ବର୍ତ୍ତନାରେ ଅଗ୍ନିକାଣ୍ଡ ଘଟି ପାଞ୍ଚ ବଖରା ସହିତ ଲକ୍ଷାଧିକ ଟଙ୍କାରସମ୍ପତ୍ତି ନଷ୍ଟ। ଖଇରା ବ୍ଲକ ବର୍ତ୍ତନା ଗ୍ରାମରେ ଅଗ୍ନିକାଣ୍ଡ ଘଟି ପାଞ୍ଚ ବଖରା ସହିତ ଲକ୍ଷାଧିକ ଟଙ୍କାରସମ୍ପତ୍ତି ନଷ୍ଟ ହୋଇଯାଇଛି। ସନ୍ଧ୍ୟା ସମୟରେ ଆନନ୍ଦ ପୁହାଣ, ବିନୋଦ ପୁହାଣଙ୍କ ଘରେ ଆକସ୍ମିକ ଅଗ୍ନିକାଣ୍ଡ ଘଟିଥିଲା। ଖବର ପାଇ ଖଇରା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବାର ଜଣାପଡ଼ିଥିବା ବେଳେ ବିପନ୍ନ ପରିବାର ଅଗ୍ନିକାଣ୍ଡରେ ବେସାହାରା ହୋଇପଡ଼ିଛନ୍ତି। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।